ଦର୍ଶକ ବନ୍ଧୁ, ଟିକେ ନଜର ପକାନ୍ତୁ ଏହି ଯୁବକଙ୍କ ଉପରେ, ଯେ ଶିକ୍ଷିତ ଯୁବକ ଯୁବତୀ ଏମାନଙ୍କୁ ଟାର୍ଗେଟରେ ରଖୁଥିଲେ ଆଉ ସରକାରୀ ଚାକିରି କରାଇ ଦେବାକୁ କହି ଭୁଆଁ ବୁଲାଉଥିଲେ। ତେବେ ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ଯୁବକ ଯୁବତୀମାନଙ୍କ ଠାରୁ 1000 କି 2000 ନୁହେଁ, ଏକାଥରକେ 40 ଲକ୍ଷ ଟଙ୍କା ଲୁଟି ନେଇଛନ୍ତି ଏହି ମହାଠକ ଯୁବକ। ରେଲୱେ ଚାକିରି କରାଇଦେବି, ହାତରେ 3 ଲକ୍ଷ ଟଙ୍କା ଦିଅ, ଆଉ ହାତରେ ବି ମିଛ ନିଯୁକ୍ତି ପତ୍ର ଧରାଇ ଦେଉଥିଲେ। ଏମିତି କହି ଯୁବକ ଯୁବତୀମାନଙ୍କୁ ଚୂନ ଲଗାଉଥିଲେ ଯୁବକ, ଯାହାର ଖବର ପାଇବା ପରେ ଭିଡ଼ି ଭିଡ଼ି ଥାନାକୁ ନେଇଛି ଏବେ ପୋଲିସ।
ସନ୍ତୋଷ କୁମାର ସାହୁ ନାମକ ଜଣେ ଯୁବକ, ଯାହା ଘର ଜୟପୁର କୋରାପୁଟ ଏରିଆର, ସେ ପ୍ରାୟତଃ ଗୋଟେ ବର୍ଷ ହେଲା ସେ ଛେଣ୍ଡ ଏରିଆରେ ରହୁଛି। ଆଉ ସେ ପ୍ରାୟତଃ ବିଭିନ୍ନ ପ୍ରକାର ଲୋକମାନଙ୍କୁ, ଯେଉଁମାନେ ଚାକିରି ଆଶାୟୀ ଅଛନ୍ତି, ପ୍ରାର୍ଥୀ ଅଛନ୍ତି, ସେମାନଙ୍କ ବହୁତ ଲୋକମାନଙ୍କଠାରୁ ପଇସା ପତ୍ର ନେଇଛି। ସେମାନଙ୍କୁ ମିଛ ଆସୁରାନ୍ସ ଦେଇକି ଯେ ସେମାନଙ୍କୁ ସରକାରୀ ଆଉ ବେସରକାରୀ ସଂସ୍ଥାମାନଙ୍କର ଚାକିରି କରିଦେବେ ବୋଲି, ଯେଭଳି କି ରେଲୱେରେ ଚାକିରି କରିଦେବେ ବୋଲି, ସେମାନଙ୍କୁ ମଧ୍ୟ ଜାଲି ଆପଏଣ୍ଟମେଣ୍ଟ ଲେଟର୍ ମଧ୍ୟ ଇସ୍ୟୁ କରିଛି। ଆଉ ସେଠି ପ୍ରାୟତଃ ଆମେ କିଛି ଲୋକମାନଙ୍କ, ଯେଉଁ ପିଲାମାନେ ପଇସା ଦେଇଛନ୍ତି, ସେମାନଙ୍କ ସଂସ୍ପର୍ଶରେ ଆସିଲା ଜାଣିବାକୁ ପାଇଲୁ ଯେ ପାଖାପାଖି ସେ ବର୍ତ୍ତମାନ ସୁଦ୍ଧା ଯାହା ତଦନ୍ତ ଜଣାପଡ଼ିଛି, 39,20,000 ଟଙ୍କା ସେମାନଙ୍କଠାରୁ ନେଇଛି। ଆଉ ସେମାନେ ପଇସା ମାଗିବାରୁ ସେଠୁ ସେ ପଳେଇ ଆସି ଏଠି ଛେଣ୍ଡ ଏରିଆରେ ରହୁଥିଲା, ଆଉ ସେଠି କୋରାପୁଟ ପଳେଇ ଆସି ଛେଣ୍ଡିଆ ରହୁଥିଲା।
ଆଉ ଏଭଳି କିଛି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ରାଉରକେଲା ସ୍ମାର୍ଟ ସିଟିରେ। ତେବେ ରାଉରକେଲା ଜିଲ୍ଲା ପୋଲିସ ହାତରେ ଧରା ପଡ଼ିଛି ମହାଠକ ସନ୍ତୋଷ କୁମାର ସାହୁ, ଯେ ରାଉରକେଲା ଛେଣ୍ଡ କଲୋନୀ ଅଞ୍ଚଳରେ ଏକ ବର୍ଷ ହେବ ରହି ଆସୁଥିଲେ। ରେଲୱେ ସହ ବିଭିନ୍ନ ସରକାରୀ ଓ ବେସରକାରୀ ଚାକିରି କରାଇ ଦେବାକୁ କହି ବିଭିନ୍ନ ଶିକ୍ଷିତ ଯୁବକ ଯୁବତୀମାନଙ୍କ ଠାରୁ ଲକ୍ଷ ଲକ୍ଷ ଟଙ୍କା ଲୁଟି ନେଉଥିଲେ। ଆଉ ଠକାମିର ଶିକାର ହୋଇଥିବା ଯୁବକ ଯୁବତୀ ଯେତେବେଳେ ତାଙ୍କ ପାଖକୁ ଯାଉଥିଲେ, ସେତେବେଳେ ସେ ସ୍ଥାନ ଛାଡ଼ି ସେ ଅନ୍ୟ ଜାଗାକୁ ଚାଲି ଯାଉଥିଲେ। ରେଲୱେରେ ଚାକିରି କରାଇଦେବା ନାଁରେ 7ରୁ 8 ଲକ୍ଷ ଟଙ୍କା ନେଇ ଫେରାର ମାରିଥିଲା ଏହି ମହାଠକ ସନ୍ତୋଷ ସାହୁ। ଏପର୍ଯ୍ୟନ୍ତ ଶହ ଶହ ଶିକ୍ଷିତ ଯୁବକ ଯୁବତୀମାନଙ୍କୁ ନିଜ ଜାଲରେ ଫସାଇଥିଲା ମହାଠକ ସନ୍ତୋଷ ସାହୁ, ଯାହାର ଅଭିଯୋଗ ସାମ୍ନାକୁ ଆସିବା ପରେ ଆକ୍ସନ ନେଇଛି ରାଉରକେଲା ପୋଲିସ। ସମ୍ପୃକ୍ତ ମହାଠକ ଯୁବକ ସନ୍ତୋଷ ସାହୁକୁ ଏବେ ଗିରଫ କରିଛି। ତେବେ ଆପଣମାନେ ଜାଣି ଆଶ୍ଚର୍ଯ୍ୟ ହେବେ, ମହାଠକ ସନ୍ତୋଷ କୋରାପୁଟରୁ ଆରମ୍ଭ କରିଥିଲା ଏହି ନିଯୁକ୍ତିର ପ୍ଲାନ୍। ପରେ ପରେ ଗଞ୍ଜାମ, ମାଲକାନଗିରି ଓ ପରେ ରାଉରକେଲା ସ୍ମାର୍ଟ ସିଟିରେ ଜାଲ ବିଛାଉଥିଲା। ଆଉ ଶିକ୍ଷିତ ଯୁବକ ଯୁବତୀମାନଙ୍କୁ ଟାର୍ଗେଟରେ ରଖି ତାଙ୍କଠାରୁ ଲୁଟି ନେଉଥିଲା ଟଙ୍କା। ନକଲି ନିଯୁକ୍ତି ପତ୍ର ଦେଖାଇ ଶିକ୍ଷିତ ଯୁବକ ଯୁବତୀମାନଙ୍କ ଠାରୁ ଲକ୍ଷାଧିକ ଟଙ୍କା ନେଉଥିଲା। କିନ୍ତୁ ଶେଷରେ ରାଉରକେଲା ଜିଲ୍ଲା ପୋଲିସ ଏବେ ମହାଠକ ସନ୍ତୋଷ ସାହୁକୁ ଗିରଫ କରିଛି। କୋରାପୁଟ ଜିଲ୍ଲା ଜୟପୁରରୁ ଉଠାଇ ଆଣି ଅଧିକ ତଦନ୍ତ ଆରମ୍ଭ କରିଛି ଛେଣ୍ଡ ଥାନା ପୋଲିସ। ରାଉରକେଲାରୁ ମହେଶ୍ୱର ସିଂଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।